ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ସାରା ବିଶ୍ୱ ତଥା ଭାରତବର୍ଷର କୋଣ ଅନୁକୋଣରୁ ଏହି ମହିମା ଗାଦୀକୁ ମହିମା ସାଧୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି। ଯୋରନ୍ଦା ମହିମା ଗାଦୀ ଚଳଚଞ୍ଚଳ ହେବାରେ ଲାଗିଛି। ମହିମା ଧର୍ମର ପରମ୍ପରା ମୁତାବକ ଚଳିତ ବର୍ଷ ସେମାନଙ୍କର 153ତମ ବାର୍ଷିକ ଉତ୍ସବ ପାଳୁଛନ୍ତି ମହିମା ସାଧୁ। ବିଭିନ୍ନ ନୀତିକାନ୍ତିର ସହିତ ଗାଦି ମନ୍ଦିର ପରିସରର ଚାରିଦ୍ୱାରରେ ଅଖଣ୍ଡ ଧୁନି ଜାଳିବେ ମହିମା ସାଧୁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। 1 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମହିମା ଗାଦି ଗସ୍ତ କାର୍ଯ୍ୟକ୍ରମ ରହିଛି। ଗାଦି ମନ୍ଦିର ନିକଟରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଗାଦି ମନ୍ଦିର ନିକଟରେ ଅସ୍ଥାୟୀ ହେଲିପ୍ୟାଡ୍ ଏବଂ ସଭାମଞ୍ଚର ସ୍ୱତନ୍ତ୍ର ପ୍ରସ୍ତୁତ କରୁଛି ପ୍ରଶାସନ। ଚଳିତ ବର୍ଷ ମେଳାରେ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଯାତ୍ରା, ମୀନାବଜାର, ବିଭିନ୍ନ ଦୋଳି ଆଦି ପ୍ରସ୍ତୁତ ମେଳାକୁ ଆହୁରି ସରଗରମ କରିଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 12 ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ଓଡ଼ିଶା ସମେତ ଅଲ୍ ଆସାମ, ଆନ୍ଧ୍ର, କୋରାପୁଟ, ଛତିଶଗଡ଼, ଆମର ବେଙ୍ଗଲ, ବିହାର, ତା ସାଙ୍ଗେ ଆମର ଗୋଟେ ପଡ଼ୋଶୀ ଦେଶ ଅଛି ଯେଉଁଟାକି ନେପାଳ, ସେଇଟା ବି ଆମର ମହିମା ଧର୍ମର ପ୍ରଚାର ପ୍ରସାର ହେଉଛି। ସେ ପ୍ରତ୍ୟେକ ଜାଗାରେ ଲୋକ ଆସି 10 ଲକ୍ଷରୁ ଉଭୟ ଲୋକ ଆସି ମହିମା ଗାଦିରେ ଝାଡ଼ରେ ଏବଂ ଧ୍ୱନିରେ ଘୃତାହୁତି ଦେଇ ବିଭୁକା ଲାଭ କରି ମହିମା ଗାଦି ଦର୍ଶନ କରିଥାନ୍ତି।
ସରକାରଙ୍କ ତରଫରୁ ସମସ୍ତ ବିଭାଗ ଏଠି ଯାହାର ଯେତିକି କାମ, ଯେମିତି PWD, OBCC, ତହସିଲ, ପୋଲିସ ଆଡ଼ମିନିଷ୍ଟ୍ରେସନ୍, ବ୍ଲକ ପ୍ରଶାସନ, RD department, ଆଉ ଯେମିତି ଆମର ଓରମାସର ପଲ୍ଲୀଶ୍ରୀ ମେଳା ହେବ, ଓରମାସ, ସମସ୍ତେ ପ୍ରାୟ ଏଥିରେ ଆକ୍ଟିଭ୍ ଅଛନ୍ତି। ଆମେ ଆଶା କରୁଛୁ ଏ ବର୍ଷ ମେଳା ଆହୁରି ସୁରକ୍ଷିତ, ଶୃଙ୍ଖଳିତ ଆଉ ସମସ୍ତଙ୍କ ପାଇଁ ଶୁଭଙ୍କର ହେବ ବୋଲି।
ଭଲ ଲାଗୁଛି ବହୁତ। ବାବାଙ୍କର ବହୁତ ସହଯୋଗ, ବାବାମାନଙ୍କ ସହିତ ଭଲ କଥାବାର୍ତ୍ତା, ତାଙ୍କର ଡିସିପ୍ଲିନ୍ ଭଲ। ସେ ଆମକୁ ସପୋର୍ଟ ବି କରୁଛନ୍ତି। ସେ ଖାଇବା ପାଇଁ ବି ଦେଲେ। ଆମର ସେଠିକା ଯେଉଁ ଚକରା ବାବା ଅଛନ୍ତି, ସେ ଖାଇବା ପାଇଁ ଏଠି ବ୍ୟବସ୍ଥା କଲେ, ଆମେ ଖାଇଲୁ, ତାପରେ ବୁଲାବୁଲି କରୁଛୁ।